ଭାଇ ଆମର ଦାରିଙ୍ଗବାଡ଼ି ମ୍ୟାଗି ବନାଉଛନ୍ତି। ସମସ୍ତେ କହିବେ, ଏଠିକି ଆସିଲେ ନିଶ୍ଚୟ ମ୍ୟାଗି ଟ୍ରାଏ କରନ୍ତୁ ସମସ୍ତେ। ଏଠି ଝାଲମୁଢ଼ି ବନା ଚାଲିଛି। ଜୟ ଜଗନ୍ନାଥ। ଠାକୁରଙ୍କୁ ଡାକି ଚାଲ, ଜୟ ହନୁମାନ, ଜୟ ହନୁମାନ କରି ଚାଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
विंडो थोड़ा खोलना तो नहीं खोल सकती, क्यों खोल?
ପାସ୍ ହେଇଯାଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ, ରାଧେ ରାଧେ। ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ପୁଣି ଆପଣମାନଙ୍କୁ ଆଉ ଗୋଟେ ବହୁତ ସୁନ୍ଦର ପ୍ଲେସ୍କୁ ନେଇକି ଯାଉଛି। ତ ତା ପୂର୍ବରୁ ଆପଣମାନେ ଯିଏ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ସକାଳୁ ସକାଳୁ, ମାନେ 9:30 10 ହେଉଥିଲା। ତ ଯାଉଛୁ, ବାହାରି ସାରିଲୁ। ମାନେ କ'ଣ, ଘରେ ମା ନାହାନ୍ତି, ସେଥିପାଇଁ ଆମେ କ'ଣ କରୁଛୁ, ସବୁ ପୁରା ଲକ୍ କରିଦେଉଛୁ ଘର ଦ୍ୱାର ସବୁ, ତାପରେ ଯିବୁ। ମାନେ କଣ୍ଟିନ୍ୟୁ ଅପା ଯେବେ ଆସିଥିଲେ, ମାନେ କଣ୍ଟିନ୍ୟୁ 3-4 ଦିନ ଖାଲି ଆମର ବୁଲା ହିଁ ହେଉଥିଲା କନ୍ଧମାଳର ବିଭିନ୍ନ ପ୍ଲେସ୍। ଆଉ ମୋ ଝିଅର ମୁହଁ ଏଥିପାଇଁ ଶୁଖିଛି ଯେ ସିଏ ଗାଡ଼ିରେ ବସିବାକୁ ତାକୁ ଜମା ପସନ୍ଦ ନାହିଁ। ସିଏ ବସିଲେ ଅଟୋରେ ବସିବ, ରିକ୍ସାରେ ବସିବ, ଶଗଡ଼ରେ ବସିବ, ଟ୍ରାକ୍ଟରରେ ବସିବ, କିନ୍ତୁ କାର୍ କିମ୍ବା ବୋଲେରୋ, ଏସି ବସ୍ ଏଗୁଡ଼ାକରେ ଜମା ବସିବନି। ତାକୁ ଏଥିପାଇଁ ଯେ ତାକୁ ବାନ୍ତି ହୁଏ। ତ ସେଇ ଉଲ୍ଟି ଚକ୍କରରେ ନା, ତା ଚକ୍କରରେ ଆମ ଆରୁଷି ବି ଯିବିନି କହୁଥିଲା। ମାନେ ଜଣଙ୍କର ଦେଖିବ ବୋଲେ ଆଉ ଜଣକୁ ହେଇଯାଏ। ତ ଏପଟେ ଆମ ଅପା ଶୀତକୁ ଆଉ ସମ୍ଭାଳି ପାରୁନାହାନ୍ତି, ଘୋଡ଼ା ଘୋଡ଼ି ହେଇକି ବସି ପଡ଼ିଛନ୍ତି। ଆଉ ଶ୍ରଦ୍ଧା ମାମାର ମୋର ଆମେ ପଛରେ ବସିକି ଏନ୍ଜୟ କରୁଛୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ରୋଡ଼ ଭ୍ୟୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ରାସ୍ତାରେ ଆସିଛି। ଦାରିଙ୍ଗବାଡ଼ି ଆମେ ଯାଉଛୁ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଦାରିଙ୍ଗବାଡ଼ିର କେଉଁ କେଉଁ ପ୍ଲେସ୍କୁ ଯିବୁ ଆଜି, ମାନେ ନୂଆ ନୂଆ ଯେଉଁଟାକୁ ମୁଁ ଯାଇନଥିଲି, ପ୍ରଥମ ଥର ଗୋଟେ ପ୍ଲେସ୍ ଦେଖାଉଛି। ତ ପହଞ୍ଚି ସାରିଲୁ ଅଲରେଡ଼ି। ଏଇଟା ହେଉଛି ଦାସିଙ୍ଗବାଡ଼ିର ୱାଟରଫଲ୍, ଯେଉଁଟାକି ଆମେ ପହଞ୍ଚି ସାରିଲୁଣି। ଆଉ ଇନକ୍ୱାରି ଚାଲିଛି ଯେ ଭିତରକୁ ଗାଡ଼ି ଯାଉଛି କି ନାହିଁ, ରାସ୍ତା ଭଲ ଅଛି କି ନାହିଁ। ତ ଦେଖିଲୁ ଭିତରକୁ ଗାଡ଼ି ଆସୁଛି। ଆଉ ରାସ୍ତା ଏତେ ସୁନ୍ଦର ଯେ କହିପାରିବିନି। ଆପଣ ଯଦି ଯିବେ ନା, ଚାଲିକି ଯିବେ, ଆପଣଙ୍କର ଅବସ୍ଥା ସାଂଘାତିକ ହେଇଯିବ, ମାନେ ପୁରା ଧୂଳି। ଆଉ ବର୍ଷା ଦିନରେ ତ ପୁରା ଏମିତି ସ୍ଲିପି ହେବ, ଜମା ଯାଇପାରିବେନି। ଆଉ ଯିଏ ଗାଡ଼ି ନେଇନାହାନ୍ତି ବହୁତ ହଇରାଣ ହେଉଛନ୍ତି। ମାନେ ଯେଉଁ ଗାଡ଼ି ଯାଉଛି ତା ଧୂଳି ଦେଖନ୍ତୁ, ପଛପଟେ ଏତେ ଧୂଳି ହେଉଛି। ତ ସେଥିପାଇଁ ଆମେ ଦେଖିଲୁ, ସବୁ ଜିନିଷ ନିରୀକ୍ଷଣ କଲା ପରେ ଭାବିଲୁ ଗାଡ଼ି ନ ନେଲେ ହେବନି। ଏମିତିରେ ବି ଆମ ଛୁଆମାନେ ଚାଲିପାରିବେନି, ବେଶୀ ବାଟ ନାହିଁ କିନ୍ତୁ ଚାଲି ହେବନି, ଧୂଳି ବହୁତ। ତ ଗାଡ଼ି ଧରିକି ଚାଲିଲୁ। ଆଉ ଆମର ଯେଉଁ ଯେଉଁ ଟ୍ରିପ୍ରେ ବି ଆମେ ଯାଉ, ଆମର ନା ଗାଡ଼ିରେ ସବୁ ଭେରାଇଟିର ଥାଆନ୍ତି। ତ ମୁଁ ତ ପ୍ରଥମେ, ମୋତେ ଆପଣମାନେ ଜାଣିପାରୁଥିବେ, ୟୁଟ୍ୟୁବର, ସବୁବେଳେ କ୍ୟାମେରା ଧରିକି ରୁହେ, ଏଠି କ'ଣ ଅଛି, ସେଠି କ'ଣ ଅଛି, ଆପଣମାନଙ୍କୁ ଦେଖେଇବା ପାଇଁ ବୋଲି ମୁଁ ଉତ୍କଣ୍ଠାର ସହ ବସିଥାଏ। ଆଉ ଅପା ନା ସବୁ ଦାୟିତ୍ୱ ନେଉଛନ୍ତି, ମାନେ କେଉଁଠି କ'ଣ ଟିକଟ ଲାଗିଲା, ସମସ୍ତଙ୍କର ଛୁଆ ପିଲାର କେୟାର, କିଏ କ'ଣ ଖାଇବ। ଆଉ ଏଇଟା ହେଉଛି ମୋର ବାନ୍ତି ପେସେଣ୍ଟ, ମାନେ ସିଏ ବାନ୍ତି କଲେ ଆମ ଆରୁଷିକୁ ବାନ୍ତି ହେବ, ସିଏ ମୁହଁ ଲୁଚେଇବ। ତ ଆଉ ଆମର ଦୁଇଟା ଝିଅ ଅଛନ୍ତି, ସିଏ କନ୍ଧମାଳର ପ୍ରକୃତିକୁ ଏନ୍ଜୟ କରୁଛନ୍ତି ତାଙ୍କର ତାଙ୍କେ ଦୁଇ ଭଉଣୀ। ଆଉ ଭାଇ ଆଉ ମିଷ୍ଟର ତ ଜଣେ ଗାଡ଼ି ଚଲାଉଛନ୍ତି ଆଉ ଜଣେ ହେଲ୍ପର କାମ କରୁଛନ୍ତି। ତ ଏମିତି ସବୁ, ତ ସବୁ ଭେରାଇଟିର ଗୋଟେ ଗାଡ଼ିରେ ଆମେ ଭର୍ତ୍ତି ହେଇଛୁ। ଆଉ ଏଠି ପହଞ୍ଚିକିନା ଆମେ ଆଜି କ'ଣ ହେଇଛି, ସକାଳୁ ପୁରୀ ଆଉ ତରକାରୀ ଖାଇକି ଆସିଛୁ। ଅପା ବନେଇଥିଲେ, ସମସ୍ତେ ପେଟ ଫୁଲ୍ ଥିଲା। ତ ଆମେ କହିଲୁ ଆଗ ବୁଲାବୁଲି ସରୁ, ତାପରେ ଖାଇବା। ତ ଆମେ କହିଲୁ ହଉ, ବହୁତ ସମୟ ହେଇଗଲାଣି, ଘଣ୍ଟାଟେ ପରେ ହେଇଗଲାଣି, ତ ଚାଲ ଏଠି ଟିକେ କ'ଣ ଖାଇବା। ତ କିଛି ଖାଇବାକୁ ତ ଇଚ୍ଛା ହେଉନି। ଏମିତି ପିଲାମାନେ ଚକୋଲେଟ୍ ଫକଲେଟ୍ କିଣିଲେ, ମୁଁ ଦେଖିଲି ଦେଶୀ ମକା ଅଛି, ତ ସେଥିରୁ ଆମେ ଗୋଟେ ଦୁଇଟା ଧରିଲୁ, ଚାଲିଲୁ। ଅପା ତ ଏଇଟା ଜମା ଖାଇବିନି କହିଲେ, କାହିଁକିନା ଏଇଟା ସୁଇଟ୍ କର୍ନ ନୁହଁ। ତ ଆମେ ଖାଇଦେଉଛୁ। ମୋତେ ତ ମକା ମୋର ମାନେ ବହୁତ ପସନ୍ଦ ଜିନିଷ, ତ ସେଥିପାଇଁ ଆମେ ଖାଇଦେଉଛୁ ଦେଶୀ ମକା ଟିକେ। ଆଉ ଦେଖନ୍ତୁ, ଏଇଟା ଦାସିଙ୍ଗବାଡ଼ି ୱାଟରଫଲ୍। ତ ଏଠି କ'ଣ ହେଉଛି, ଟିକେ ୱାଟରଫଲ୍କୁ ଯାଉଛୁ ମାନେ ଟିକେ ଚାଲିବାକୁ ତ ନିହାତି ପଡ଼ିବ। ତ କିଛି ସିଡ଼ି ଅଛି, ତ ଆମକୁ ଓହ୍ଲେଇବାକୁ ପଡ଼ୁଛି। ଆଉ ଯେଉଁମାନେ ନା ପତଳା, ତାଙ୍କୁ ଏଇଟା ଫାଇଦା, କାହିଁକିନା ଆମ ଆରୁଷି ସାନ ଝିଅ ଖାଲି ଦୌଡ଼ି ଦୌଡ଼ି ପଳାଉଛନ୍ତି, ମିଷ୍ଟର ଆମେ ହିଁ ପଛରେ ରହିଯାଉଛୁ। ମୋର ଶ୍ରଦ୍ଧା ମାମାର ଆଉ ସ୍ନେହା ମାମା ବି ଆମର ବହୁତ ବଢ଼ିଆ ସେ ଚାଲିଛନ୍ତି। ସେଠି ଦେଖନ୍ତୁ ଆମର ଛୁଆମାନେ, ଆମେ ହିଁ ପଛ ହେଇଯାଉଛୁ। ଆଉ ଗଲାବେଳେ ତ ଯିବାଟା ବହୁତ ଖୁସିରେ ଯିବେ ଆପଣମାନେ, ଫେରିଲା ବେଳକୁ କଷ୍ଟ ହେବ ଜାଣିପାରୁଛୁ, ଏତେ ବି ନୁହଁ। ଆଉ ମିଷ୍ଟରକୁ ନା ଯେତେବେଳେ ବି ଭିଡ଼ିଓ ପାଇଁ କହିବି, ସିଏ ଏମିତି ଉଟପଟାଙ୍ଗ ହରକତ ଖାଲି କରୁଛନ୍ତି। ତ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ସାରିଲୁ ଆମ ଦାରିଙ୍ଗବାଡ଼ିର ଦାସିଙ୍ଗବାଡ଼ି ୱାଟରଫଲ୍ରେ। ବହୁତ ଭଲ ଲାଗୁଛି।
ଆଉ ଆମ ବଢ଼ିଆ ଜିନିଷ କହିବି, ସ୍ନେହା ମାମା ଆଉ ଶ୍ରଦ୍ଧା ମାମାର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଝରଣା ଦେଖା। ମୁଁ ଶୁଣିକି ଖୁସି ହେଲି, ଆଶ୍ଚର୍ଯ୍ୟ ବି ହେଲି ଯେ ସେମାନେ କେମିତି ଝରଣା ଦେଖିନଥିଲେ। ମାନେ ବହୁତ ସାରା ଜାଗାକୁ ଯାଇଛନ୍ତି, ବହୁତ ଦେଖିଛନ୍ତି, କିନ୍ତୁ ଝରଣା ଭଳିଆ ଜାଗା ତାଙ୍କୁ ଦେଖା ହେଇନି ଆଜି ଯାଇ। ତ ମୁଁ ଜାଣିଥିଲେ ନା, ଆମ ଉଦୟଗିରିରେ ବି ଦେଖେଇ ଦେଇଥାନ୍ତି। ତ ଆମକୁ ଜଣା ନାହିଁ ଆମକୁ। ତାପରେ ଉଦୟଗିରିରେ ବି ଯେଉଁ ୱାଟରଫଲ୍ ଅଛି, ସବୁ ଟିକେ ଚାଲିବାକୁ ପଡ଼ୁଛି, ସେଥିପାଇଁ ବୋଲି ମୁଁ କୁଆଡ଼େ ନେବା ପାଇଁ କହିନି। ଆଉ ଏଇଟା ବି ସେମିତି ଆମକୁ ଚାଲିବାକୁ ପଡ଼ିଲା। ତ ଆମ ସାନ ଝିଅ ତ ପୁରା ବେଙ୍ଗ ଭଳିଆ ଡେଇଁ ଡେଇଁ ପଳାଉଛି ଏ ପଥରରୁ ସେ ପଥର। ଆମେ ହିଁ ଡରୁଛୁ, କିନ୍ତୁ ସିଏ ପୁରା ଦୌଡ଼ିକି ପଳାଉଛି। ଆଉ ପଛରେ ଦେଖିପାରୁଥିବେ, ବହୁତ ସୁନ୍ଦର ୱାଟରଫଲ୍ଟା ଅଛି। ଏବେ ନା ପାଣି ଶୁଖିଯାଇଛି, ଯେତେବେଳେ ପାଣି ଭର୍ତ୍ତି ହେଉଛି ଜାଗାଟା ଆହୁରି ସୁନ୍ଦର ଲାଗୁଛି। ମୁଁ ଭିଡ଼ିଓରେ ବି ଦେଖିଥିଲି ପୂର୍ବରୁ, କିନ୍ତୁ ଆସିନଥିଲି କେବେ, ପ୍ରଥମ ଥର ଆସିଛି। ଭଲ ଲାଗିଲା, ପ୍ରକୃତିକୁ ଏନ୍ଜୟ କଲୁ। ଆଉ ଏଇଟା ବହୁତ ବଡ଼ ଗଛଟେ ଟଳି ଯାଇଛି, ତ ଏଠି ବହୁତ ବଢ଼ିଆ ଫଟୋ ଉଠା ହେଲା। ମିଷ୍ଟରଙ୍କର ଉଠେଇଦେଲି, ମାନେ ବାହୁବଲି ଭଳିଆ ଲାଗିଲା। ତ ଟିକେ ଆଗକୁ ଯାଇକି ଦେଖିବା, ସେଇଟା ଗୋଟେ ଗେଟ୍ ଭଳିଆ କରୁଛନ୍ତି। ଆଉ ଏଠି ନା ଡେଲି ସୁଟିଂ ଫୁଟିଂ ଚାଲିଥାଉଛି, ତ ଆଜି ବି ଚାଲିଥିଲା। ତ ମୁଁ ସିଆଡ଼େ ସେଥିପାଇଁ କ୍ୟାମେରା ନେଉନି। ଲେଫ୍ଟ ସାଇଡ଼୍ ସେପଟେ ସବୁ ବସିକି ତାଙ୍କର ଡ୍ରେସିଂ ହେଉଛନ୍ତି, କ'ଣ ଆଲବମ୍ ଫାଲବମ୍ କରିବେ। ତ ଏଠି ତ ଡେଲି ଚାଲିଥାଉଛି। ଯେହେତୁ ଥଣ୍ଡା ଋତୁ ଆଉ ଆମ ଓଡ଼ିଶାର କାଶ୍ମୀର, ତ ତା'ର ମଜା ନେବା ପାଇଁ ସବୁଠୁ ସବୁଆଡ଼ୁ ବୁଲିକି ଲୋକ ଆସୁଛନ୍ତି। ତ ବହୁତ ଭିଡ଼ ବି ଅଛନ୍ତି ସବୁ ଜାଗାରେ। ମାର୍କେଟ ବି ବହୁତ ଭିଡ଼ ଥିଲା ଆସିଲା ବେଳେ। ମୁଁ ଆଉ ଭିଡ଼ିଓ ବନେଇଲିନି, ଭିଡ଼ିଓ ବହୁତ ଲଙ୍ଗ୍ ହେଉଛି। ଆଉ ମିଷ୍ଟର ନା ସେ ପଥରରେ ବସିବା ପାଇଁ ଯାଇଛନ୍ତି, କିନ୍ତୁ ସେ ପିଲାମାନେ ଆଗୁଆ ଯାଇକି ଛିଡ଼ା ହେଇଥିଲେ। ଜଣଙ୍କ ପରେ ଜଣେ ଯାଉଛନ୍ତି, ଆଉ ଫଟୋ ଉଠେଇଲେ ଗୋଟେ ସେକେଣ୍ଡରେ ତ ଆସୁନାହାନ୍ତି ନା, ଜଣେ ଜଣେ 5-10 ମିନିଟ୍ ବସୁଛନ୍ତି। ତ ମିଷ୍ଟର ଅପେକ୍ଷା କଲେ। ମୁଁ କହିଲି, ଆମେ ଆଉ ବି ଜାଗାକୁ ଯିବା, ଚାଲ ପଳେଇ ଆସ, ଆଉ ସେଇଠିକୁ ଯାଅନି, ସେ ପିଲାର ହିଁ ମୁଁ ସୁଟିଂ କରିଦେଉଛି। ତ ଏମିତି କହିକି ତାର ହିଁ ଟିକେ ସୁଟିଂ କରିଦେଲି। ସେଠି କେତେଟା ଫଟୋ ନେବାକୁ ମିଷ୍ଟରଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି। ବାଧ୍ୟ ହେଇକି ସେ ପଳେଇ ଆସିଲେ। ମୁଁ ଡାକିଦେଲି, କାହିଁକିନା ଅପା ଆମର ଚାଲିଲେଣି ଆଗରେ। ତାପରେ ଆମେ ଧୀରେ ଚାଲୁଛୁ। ସେ ତା ସହିତ ଗାଡ଼ି ପାଖକୁ ଯାଇକି ପୁଣି ଆହୁରି କ'ଣ ଅଛି ଦାରିଙ୍ଗବାଡ଼ିରେ, ଆଉ କେଉଁ ଜାଗା ଯିବା, ସେଇଟା ବି ଡିସାଇଡ଼୍ କରିବୁ। ତ ଏମିତି ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ୱାଟରଫଲ୍ଟା, ନିହାତି କମେଣ୍ଟ କରିକି ଜଣେଇବେ। ଆଉ କିଏ କିଏ ଆସିଥିଲେ ସେଇଟା ବି ମୋତେ ଜଣେଇବେ। ତ ଏବେ ଆମେ ଚାଲିଲୁ, ଆଉ ୟା ପରେ କେଉଁ ଜାଗାକୁ ଯାଉଛୁ ଦେଖିବା। ଆଉ ଦେଖନ୍ତୁ, ଏଇଟା ମୁଁ କହୁଥିଲି ଶୁକୁଟା ହେବାର ନା ଫାଇଦା ଏ ଯାକ। ଆମ ଆରୁଷି ସାନ ଝିଅ ତ ସମସ୍ତଙ୍କୁ ଫାଷ୍ଟରେ ରହୁଛି, ଆଉ ଆମେ ସବୁ ପଛରେ ରହିଯାଉଛୁ। ଆଉ ଭାଇ ଜମା ଆସିନାହାନ୍ତି, ସିଏ ଉପରେ ହିଁ ରହିଛନ୍ତି, ମାନେ ଅଳ୍ପ କିଛି ସିଡ଼ି ଓହ୍ଲେଇକି ବସିଛନ୍ତି। ଆମେ ଗଲେ ମିଶିକି ଯିବୁ ସବୁ। ତ ବକ୍ତବ୍ୟ ବାହାରୁନି ପାଟିରୁ, ଏତେ ସେଠି ଥକି ଯାଉଛୁ ଆମେ। ତ ଏଠି ଭାଇ ରହିଲେ, ଭାଇ ବି ବହୁତ କଷ୍ଟ କରିକି ଏକ୍ସରସାଇଜ୍ କଲା ଭଳିଆ କିଛି କିଛି ଆସୁଛନ୍ତି। ଆଉ ଏଠି ଆସିକି ପହଞ୍ଚିଲୁ ୱାଟରଫଲ୍ର ଉପରେ। ତ ଏଠି ଟିକେ ଖିଆପିଆ କରିବୁ, ଯେହେତୁ ଖାଇକି ଆମର ସବୁ ଜୀର୍ଣ୍ଣ ହେଇଯାଇଛି, କିଛି ନାହିଁ ଆଉ ପେଟରେ।
ଭାଇ ଆମର ଦାରିଙ୍ଗବାଡ଼ି ମ୍ୟାଗି ବନଉଛନ୍ତି। ପକୋଡ଼ି ଫକୋଡ଼ି ସବୁ ସରିଯାଇଛି।
ୟୁଟ୍ୟୁବରେ ଛାଡ଼ିଛନ୍ତି।
ସେଇଟା ଛଡ଼ା ହବ ପୁରା। ସମସ୍ତେ କହିବେ, ଏଠିକି ଆସିଲେ ନିଶ୍ଚୟ ମ୍ୟାଗି ଟ୍ରାଏ କରନ୍ତୁ ସମସ୍ତେ। ଏଠି ଝାଲମୁଢ଼ି ବନା ଚାଲିଛି।
ବସନ୍ତୁ ବସନ୍ତୁ।
ସମେତ।
ଦେଖିଏ ଦେଖିଲେ ନା जो पार्क ଯାଇଥିଲେ ଆଉ ପାଖେ ପାଖେ ଦାରିଙ୍ଗବାଡ଼ି से।
अच्छा, तो
जो भाई जो बोलता है राइट साइड का, तो मैं कोई डीजल का
हाँ, उधर दो स्पॉट है।
ତ ସେ ଭାଇ ଜଣକ ନା ହିନ୍ଦୀ କହିପାରୁନାହାନ୍ତି ସତ, କିନ୍ତୁ ସେମାନଙ୍କୁ, ସେମାନେ ବଙ୍ଗାଳୀ ଥିଲେ, ତ ସେମାନଙ୍କୁ ବହୁତ ସୁନ୍ଦର ଭାବରେ ରାସ୍ତା ବତେଇ ଦେଲେ। ଆଉ ଦେଖନ୍ତୁ ଫେରିଲା ବେଳେ ରାସ୍ତାର ଅବସ୍ଥା। ତ ଏଇ ଏମିତି ଚାଲିବାଟା କେତେ କଷ୍ଟ ଆପଣମାନେ ଜାଣନ୍ତୁ, କ'ଣ ରୋଗ ହେବ। ତ ସେଥିପାଇଁ ବୋଲି ଆମେ ଗାଡ଼ି ନେଇକି ଗଲୁ, ଗାଡ଼ିରେ ହିଁ ଆସିଲୁ। ଆଉ ବାଟରେ ଆମର ଏଇଟା ପଡ଼ିଲା ବଟାନିକାଲ ଗାର୍ଡ଼େନ୍, ଯେଉଁଠିକି ଆମେ ଫଟୋ ଫଟୋ କିଛି ଉଠାଉଛୁ। ଆଗରେ ସବୁ ପିକନିକ୍ ହେଉଛି, ବହୁତ ଭିଡ଼ ଅଛନ୍ତି। ଆମେ ଖାଲି ଜାଗା ଦେଖିକି ରଖିଲୁ, ଫଟୋ ଫଟୋ ଟିକେ ଉଠେଇକି ପଳେଇବୁ। ତ ତାପରେ ଡାଇରେକ୍ଟ ଆସିଲୁ ଆମେ, ଏଇଟା ହେଉଛି ହିଲ୍ ଭ୍ୟୁ ପାର୍କ। ତା ଫ୍ରଣ୍ଟରେ ଅଛି ବଟରଫ୍ଲାଏ ପାର୍କ, ପର ମୁଁ ବହୁତ ଥର ଦେଖିଦେଇଛି, ମୋତେ ସେଥିପାଇଁ ଇଚ୍ଛା ନାହିଁ। ତ ଆମେ କହିଲୁ ହିଲ୍ ଭ୍ୟୁଟା ଦେଖିଦେବା, ଯେହେତୁ ଅପା ଆସିଛନ୍ତି, ସେ ହିଲ୍ ଭ୍ୟୁଟା ଟିକେ ତାର ଭିଡ଼ିଓ ନେଇଯାଆନ୍ତୁ। ଆଉ ତଳେ ଯେଉଁ କ୍ୟାମ୍ପ ଗୁଡ଼ାକ ହେଇଛି, ତ ସେଗୁଡ଼ାକର ସବୁ ଫଟୋ ଫଟୋ ଅପା ନିଅନ୍ତୁ ବୋଲି ମୁଁ ଅପାଙ୍କୁ କହିକି ଉପରକୁ ଆମେ ଆସିଲୁ। ଆଉ ସବୁ ତଳେ ଅଛନ୍ତି।
ତ ଭ୍ୟୁଟା ତ ବହୁତ ସୁନ୍ଦର ଅଛି ଆଉ ଏତେ ଭିଡ଼ ହେଇଠି ଦେଖନ୍ତୁ, ଯେଉଁ ଆପଣମାନଙ୍କୁ ଦୂରରୁ ଦେଖାଯାଉଛି, ସେସବୁ କ୍ୟାମ୍ପ ସବୁ ଟେଣ୍ଟ କରାହେଇଛି, ଯେଉଁଠିକି ସବୁ ଆଗରୁ ବୁକିଂ ହେଉଛି, ତାପରେ ଆପଣମାନେ ଆସିପାରିବେ, ଅନଲାଇନ୍ ବୁକିଂ ହୁଏ। ତ ଅପା ସେସବୁ ଦେଖିକି ଯାଇଛନ୍ତି, ସେ ନେକ୍ସଟ ଟାଇମ୍ ତାଙ୍କ ସାଙ୍ଗମାନଙ୍କୁ ଧରିକି ଆସିବେ। ତ ଆଜିର ଭିଡ଼ିଓରେ ମୁଁ ବହୁତ ଭିଡ଼ିଓ ବନେଇନି। ଏଗୁଡ଼ାକରେ ମୁଁ ବାରମ୍ବାର କେତେ ଭିଡ଼ିଓ କରିବି? ମୁଁ ବହୁତ ଥର ଆସିଲିଣି, 2-3 ଥର ଏମିତି ସବୁବେଳେ ଭିଡ଼ିଓ ବନେଇଛି। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇଲିନି, ଡାଇରେକ୍ଟ ପଳେଇ ଆସିଲୁ। ଏଠି ଆମର ଟିକେ ଟିଫିନ୍ ଖିଆପିଆ ହେଲା। ତ ଆଜି ଆଉ ଲଞ୍ଚ କରିବାକୁ ବି ଟାଇମ୍ ହେଲାନି। ସବୁ ଟିଫିନ୍ ଏପଟୁ ସେପଟୁ ଖାଇକି ପେଟ ଫୁଲ୍। ତାପରେ ଆମେ ଚାଲିଲୁ। ପୁଣି ଆପଣମାନଙ୍କୁ ନେକ୍ସଟ ଆଉ ଗୋଟେ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍କୁ ନେଇକି ଯିବି। ସେତିକି ଯାଇ ରହିଲି। ଜୟ ଜଗନ୍ନାଥ।